Hello friends, good evening. ଓମ୍ର ଆଉ କ୍ୟାଟିର ମସ୍ତି ଦେଖିଲେ ନା? ତ ଓମ୍ ସାଇକ୍ଲିଂ କରିକି ଆସିଲା ପରେ ମୁଁ ତା ପାଇଁକା ଭେଜିଟେବଲ୍ ସ୍ୟାଣ୍ଡୱିଚ୍ ବନାଉଛି। ତ ଏଇଠି ମୁଁ ନେଇଛି ହ୍ୱାଇଟ୍ ବ୍ରେଡ଼୍, ଆପଣମାନେ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ କି ସ୍ୟାଣ୍ଡୱିଚ୍ ବ୍ରେଡ଼୍ ବି ନେଇପାରିବେ। ଆ ଉପରେ ମୁଁ ସ୍ପ୍ରେଡ଼୍ କରୁଛି ଗ୍ରୀନ୍ ଚଟନି, ଆଉ ଆରପଟ ବ୍ରେଡ଼୍ ସାଇଡ଼୍ରେ ମୁଁ ସ୍ପ୍ରେଡ଼୍ କରୁଛି ମେୟୋନିଜ୍। ଆପଣମାନେ ଚାହିଁଲେ ଟମାଟୋ ସସ୍ ଆଉ ବଟର୍ ବି ସ୍ପ୍ରେଡ଼୍ କରିକି କରିପାରିବେ। ଆଉ ମୁଁ ସାଲାଡ଼ରେ କିଛି ନେଇଛି ସ୍ଲାଇସ୍ କରିକି ଅନିଅନ୍, ଟମାଟୋ, କକୁମ୍ବର ଆଉ ବଏଲ୍ ପଟାଟୋ। ଆପଣମାନେ ଚାହିଁଲେ ଆଉ କ୍ୟାପ୍ସିକମ୍ ପକାଇ ପାରିବେ, ସୁଇଟ୍ କର୍ଣ୍ଣକୁ ବଏଲ୍ କରିକି ପକାଇ ପାରିବେ, ପନିର ପକାଇ ପାରିବେ, ଚିଜ୍କୁ ବି ଗ୍ରେଟେଡ଼୍ କରିକି ପକାଇ ପାରିବେ। ତ ଏଇ ବାହାନେ ଛୁଆମାନେ ଭେଜିଟେବଲ୍ସ ବି ଖାଇଦେବେ, ର ଭେଜିଟେବଲ୍ସ ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ ସାଲାଡ଼। ତ ଆ ଉପରେ ମୁଁ ଟିକେ ସଲ୍ଟ ଆଣ୍ଡ ପେପର୍ ସ୍ପ୍ରିଙ୍କଲ୍ କରିଛି। ଅଭିଷେକ ମୋତେ କହିଲେ କି ବ୍ରେଡ଼ର ସାଇଡ଼ର ଯେଉଁ ବ୍ରାଉନ୍ ଗୁଡ଼ାକ କଟ୍ କରିକି କରିଥିଲେ ବହୁତ ଆଟ୍ରାକ୍ଟିଭ୍ ଲାଗିଥାନ୍ତା ଆଉ ସୁନ୍ଦର ଦେଖାଯାଇଥାନ୍ତା। ମୁଁ ଆକ୍ଚୁଆଲି ଭୁଲିଗଲି ଜଲ୍ଦି ଜଲ୍ଦିରେ। ତ ଆପଣମାନେ ଯଦି ସାଇଡ଼୍ ଗୁଡ଼ା କାଟିକି କରିବେ ତାହେଲେ ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ଲେଟ୍ୟୁସ୍ ଦେଉଛି, ଆଉ ବର୍ଗର ହେଲା କି ସ୍ୟାଣ୍ଡୱିଚ୍ ହେଲା, ଲେଟ୍ୟୁସ୍ ଟିକେ ଦେଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଟେଷ୍ଟି ଲାଗେ। ତ ଆମର ଭେଜିଟେବଲ୍ ସ୍ୟାଣ୍ଡୱିଚ୍ ପୁରା ରେଡ଼ି ହେଇଗଲା। ଆକୁ ଆପଣମାନେ ମଝିରୁ ହାଫ୍ କରିକି ସର୍ଭ କରିବେ। ଏବେ ମୁଁ ବନାଉଛି ଆପେଲ୍ ମିଲ୍କସେକ୍। ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ଟିକେ ଚିନି ଆଉ ଟିକେ କ୍ଷୀର ଆଉ ଆପେଲକୁ ଛୋଟ ଛୋଟ ପିସ୍ କରିକି କାଟିକି ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣମାନେ ଆପେଲକୁ ପିଲ୍ କରିକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଏଇଠି ମୁଁ ଗୋଟେ ଜାର୍କୁ ଟ୍ରାନ୍ସଫର୍ କରିଦେଇଛି। ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁକା ମୁଁ ଏଇ ମିଲ୍କସେକ୍ ଉପରେ ଫ୍ରିଜ୍ରେ ଟିକେ ମୋର ଆଇସ୍କ୍ରିମ୍ ଥିଲା, ଗାର୍ନିସ୍ କରିଛି। ଆପଣମାନେ ଚାହିଁଲେ ଆଇସ୍କ୍ରିମ୍କୁ ଆଭଏଡ଼ କରିପାରିବେ।
ସ୍ମାଇଲି ତ କରିବା କଥା, ଜିଗଜାଗ ଜିଗଜାଗ କରିଦେବୁ।
ବାହାରୁନି।
ଚାଲ ଚାଲ, ଗଛ ନେବା ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ବନ୍ଧୁତ୍ୱ ଦିବସ। ତ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଉ ଏବେ ଆମେ ଯାଇଥିଲୁ କିଛି କିଣାକିଣି କରିବା ପାଇଁକା। ମୁଁ ଆକ୍ଚୁଆଲି ଅଭିଷେକଙ୍କ ପାଇଁକା ଗୋଟେ ଗିଫ୍ଟ ଆଣିବା ପାଇଁ ଚାହୁଁଥିଲି, କାହିଁକିନା ତାଙ୍କର ୱାର୍କ ଫ୍ରମ୍ ହୋମ୍ ଏକ୍ସଟେଣ୍ଡ ହେଇଗଲା ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ। ତ ତାଙ୍କର ମୁଁ କହିଲି କି ତମର ଟେବଲ୍ ଅର୍ଗାନାଇଜେସନ୍ କରିବି, ତ ତା ପାଇଁକା ମୁଁ ତମକୁ ଗୋଟେ ବଢ଼ିଆ ଗିଫ୍ଟ ଦେବି। ତ ଏବେ ଆମେ ନର୍ସରୀ ଯାଇକି ଆସିଲୁ। ତ ମୁଁ ତାଙ୍କ ପାଇଁ ଗୋଟେ କ୍ୟୁଟ୍ ଗିଫ୍ଟ ନେଇକି ଆସିଛି, ଦେଖାଉଛି। ତ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି ନା? ଏଇଟା ବୋନସାଇର ଗୋଟେ, ସେ ନାଁଟା କହିଲା, ମୁଁ ଏତେ ନାଁଟା ମନେ ନାହିଁ, କିନ୍ତୁ ପୁରା ଲୋଟସ୍ ଭଳିଆ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ତ ମୋର ଘରେ ଆକ୍ଚୁଆଲି ଗୋଟେ ଥିଲା, ଗୋଟେ ଦେଖନ୍ତୁ ଏମିତି ଗୋଟେ ପଟା ଥିଲା, ଆଉ ଉପରଟା ଭାଙ୍ଗିଗଲା। ମୁଁ ଆ ଦେହରେ ରଖୁଥିଲି, ସଲ୍ଟ ରଖୁଥିଲି। ତ ମୁଁ କହିଲି ଏଇଟା ଏଇଥିରେ ରଖିକି ଗୋଟେ କରିଦେବା, କାହିଁ କିଣିକି ଆଣିବା ନା। ଏଇଟା ଏମିତି ବି ମିଳୁଥିଲା, ଗୋଟେ ପଟ୍ ମିଳୁଥିଲା। ମୁଁ କହିଲି ଘରେ ତ ଅଛି, ତାକୁ ଆମେ ଏମିତି କରିଦେବା। ଆଉ ବହୁତ ସୁନ୍ଦର ଲାଗୁଛି ନା? ତ ମୁଁ ତାଙ୍କୁ ଏଇଟା ଗିଫ୍ଟ ଦେଲି। ଏଇଟା ହେଉଛି ଆଣ୍ଟି ପଲ୍ୟୁସନ୍ ପାଇଁକା। କେତେ କ'ଣ ସବୁ ସେ ବୁଝେଇଲା, ଏତେ ମୋର ମନେ ନାହିଁ। ଏ ତ ବହୁତ ସୁନ୍ଦର ଲାଗିଲା। ମୁଁ କହିଲି ଏଇଟା ତମକୁ ମୋ ତରଫରୁ ଫ୍ରେଣ୍ଡସିପ୍ ଡେ ଗିଫ୍ଟ। ତ ମୁଁ ଆଜି ଟିକେ ନା college girl look ଗୋଟେ କ୍ରିଏଟ୍ କରିଛି। ତ ଏଇ ଯେଉଁ ହେୟାର ବ୍ୟାଣ୍ଡ ଆମେ 90sରେ ଲଗାଉଥିଲୁ।
ଫ୍ରେଣ୍ଡସ୍, ଫ୍ରେଣ୍ଡସିପ୍ ଡେ ଉପରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ମୋର ବ୍ୟୁଟିଫୁଲ୍ ମେମୋରି ସେୟାର କରିବି। ଲାଷ୍ଟ ଇୟର୍ ଗୋଟେ ଫ୍ରେଣ୍ଡସିପ୍ ଡେ ଉପରେ ଭିଡ଼ିଓ କରିଥିଲି, ସବୁ ଫ୍ରେଣ୍ଡମାନଙ୍କୁ ମନେ ପକାଇକି ଗୋଟେ ଡେଡିକେଟ୍ କରି କରିଥିଲି। ଆଜି କିନ୍ତୁ କିଛି ଖାସ୍ ମେମୋରି ସେୟାର କରିବି। ତ ଫ୍ରେଣ୍ଡସିପ୍ ଡେ ଫାଷ୍ଟ ମୁଁ ଜାଣିଲି ବିଟେକ୍ରେ, ତା ଆଗରୁ ଜାଣିନଥିଲି। ତ ବିଟେକ୍ରେ ଯେତେବେଳେ ମୁଁ ସେକେଣ୍ଡ ଇୟର୍ରେ ପଢ଼ୁଥିଲି, ଜଷ୍ଟ ଆମର ସେକେଣ୍ଡ ଇୟର୍ ହେଇଥିଲା, ଫାଷ୍ଟ ଇୟର୍ ତ ରାଗିଂ ୱାଗିଂ ଏମିତିରେ ଚାଲିଗଲା। ତ ଫାଷ୍ଟ ଇୟର୍ କମ୍ପ୍ଲିଟ୍ ହେଲା ପରେ ଆମର ମେ ଜୁନରେ ସମର୍ ଭ୍ୟାକେସନ୍ ଥାଏ। ତ ସେଇ ଟାଇମ୍ରେ ମୁଁ ସି କରୁଥିଲି, କୋର୍ସ କରୁଥିଲି। ତ ସେଇଠି ମୁଁ ଅଭିଷେକଙ୍କୁ ଦେଖା କରିଥିଲି, ଫାଷ୍ଟ ଟାଇମ୍ ଦେଖା ହେଇଥିଲି। ମାନେ ବର୍ଷେ ଆମେ ସେମ୍ କଲେଜରେ ପଢ଼ିକି ବି ଆମେ ଚିହ୍ନି ନଥିଲୁ। ସେଇ ମାନେ କଟକର ଚଣ୍ଡୀ ଛକରେ ଗୋଟେ ରୟାଲ କମ୍ପ୍ୟୁଟର ଥିଲା, ସେଇଠି ଆମର ଦେଖା ହେଇଥିଲା। ତାପରେ ଆମର ନୂଆ ନୂଆ କଲେଜ ଖୋଲିଥିଲା, ଅଗଷ୍ଟରେ ଆମେ ଯାଇଥିଲୁ। ଆଉ ଅଗଷ୍ଟର ଫାଷ୍ଟ ସଣ୍ଡେ ତ ଫ୍ରେଣ୍ଡସିପ୍ ଡେ। ତ କ'ଣ ନା ଆମର ସବୁ ରାଗିଂ ସରିଗଲା ପରେ ସେକେଣ୍ଡ ଇୟର୍କୁ ଆମେ ଟିକେ ମାନେ ପୁଅ ଝିଅ ଏମିତି କଥାବାର୍ତ୍ତା ହଉ, ଏମିତି ଗୋଟେ ଇଣ୍ଟ୍ରାକ୍ସନ୍ ବଢ଼ିବା ପାଇଁକା ଆମର ବ୍ରାଞ୍ଚର ବଏଜ୍ ମାନେ କହିଲେ କି ଆମେ ଫ୍ରେଣ୍ଡସିପ୍ ଡେ ଦିନ ଗୋଟେ ମିନି ପିକନିକ୍ ରଖିବା। ତ IT କମ୍ପ୍ୟୁଟରଙ୍କର ପ୍ଲାନ୍ ଥିଲା ମିନି ପିକନିକ୍ର। ତ IT ବାଲା ପଳେଇଗଲେ। ତ ଆମର କ'ଣ ହେଲା ନା, ଆମେ କମ୍ପ୍ୟୁଟର ଗର୍ଲ ମାନେ କହିଲୁ କି ନା ମ, ଆମେ କିଏ ମିନି ପିକନିକ୍ ଯିବ, ଆମେ ଯିବାନି, ଆଉ ଆମେ କାହାକୁ ଚିହ୍ନିନୁ ଜାଣିନୁ କହିକି ଆମର କେହି ଗଲେନି। ହଁ, ତ ପ୍ଲାନ୍ ଆମର ଆମେ ଗର୍ଲସ ମାନେ କ୍ୟାନସେଲ୍ କରିଦେଇଥିଲୁ। ତ ଅଭିଷେକ କ'ଣ ନା ସାଟର୍ଡ଼େ ଦିନ ରାତିରେ ମୋତେ କଲ୍ କରିଥିଲେ। ସେତେବେଳେ ମୋର ଫୋନ୍ ନଥିଲା, ରୁମମେଟ୍ ତାର ଫୋନ୍ ଥିଲା। ତ ତାକୁ ଫୋନ୍ କଲେ, କାଲି ସକାଳେ ଆମେ ଯିବା କି ପୁରୀ? ତ ମୁଁ କହିଲି ଠିକ୍ ଅଛି, ଯିବା। ତ ମୁଁ ମାସେ ଭିତରେ ଅଭିଷେକ ସାଙ୍ଗରେ ଭଲସେ ଆମେ ଫ୍ରେଣ୍ଡସିପ୍ ହେଇଯାଇଥିଲା। ତ ସକାଳୁ ସକାଳୁ ଆମେ କ'ଣ କଲୁ ନା, ଆମେ ଗେଟ୍ ପାସ୍ କରିକି ମୁଁ ତାଙ୍କ ସାଙ୍ଗରେ ପୁରୀ ଯାଇଥିଲି ରିକ୍ସାରେ। ପୁରୀ ମନ୍ଦିର ଗଲା ପରେ ରିକ୍ସାରେ ସି ବିଚ୍ ଯାଇଥିଲୁ ଆଉ ବହୁତ ବଢ଼ିଆ ହେଇଥିଲା। ତ କ'ଣ ହେଲା ନା, ସେଇଠି ସିଏ କ'ଣ ନା ଯେତେବେଳେ ଫ୍ରେଣ୍ଡସିପ୍ ଡେ ହୁଏ, ପ୍ରତିବର୍ଷ ଫ୍ରେଣ୍ଡସିପ୍ ଡେରେ ସେ ମୋତେ ବ୍ରେସଲେଟ୍ କିଣିକି ଦିଅନ୍ତି। ରାସ୍ତା କଡ଼େ ଯେଉଁ ଛୋଟ ଛୋଟ ଦୋକାନ ଥାଏ, ଷ୍ଟେସନାରୀ ସପ୍ ଥାଏ, ସେଇଠି ମୋ ମନେ ଅଛି 10 ଟଙ୍କା 15 ଟଙ୍କାରେ ମିଳେ। ପୁରା ଯେଉଁ ଚାମ୍ସ ଲାଗିଥାଏ ସବୁ। ଅଭିଷେକ କହିବେ, ଲକି ଚାମ୍ସ, ତୁ ମୋର ଲକି ଚାମ୍ସ। ଆଉ ଇଏ ଲାଗିଥାଏ ଟିକେ ଟିକେ ଛୋଟ ଛୋଟ ଯେଉଁ ଷ୍ଟୋନ୍ ଲାଗିଥାଏ, ଆଉ କ'ଣ ଥାଏ, ଘୁଙ୍ଗୁର ଥାଏ, ବିଡ଼୍ସ ଥାଏ। ତ ସିଏ ମୋତେ ସବୁବେଳେ ପ୍ରତିବର୍ଷ ଫ୍ରେଣ୍ଡସିପ୍ ଡେରେ ଦିଅନ୍ତି। ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆମର ସେଇଟା ହେଲା, ମାନେ ବ୍ରେସଲେଟ୍ଟା ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଭଳିଆ ଏମିତି ଦିଅନ୍ତି। ତ କ'ଣ ହେଲା ନା, ତାପରେ ଆମେ ବୁଲିବାଲିକି ବଢ଼ିଆ ସେ ମଜା କରିକି ଇଭିନିଂରେ ଆସିଲୁ। ତା ପରଦିନ ନେକ୍ସଟ ଡେ ଆମେ ଯେତେବେଳେ ମଣ୍ଡେ ଦିନ ଗଲୁ, କଲେଜ ଗଲୁ, ତ ଆମ ବଏଜ୍ ମାନେ ଆମ ଉପରେ ପୁରା ରାଗି ଯାଇଥିଲେ, କାହିଁକିନା IT ଝିଅ ଯାଇଥିଲେ, ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଝିଅ ବୋଧେ ଯାଇଥିଲେ, ଆମେ କମ୍ପ୍ୟୁଟର ବାଲା ଯାଇନଥିଲୁ। ତ ଆମର କମ୍ପ୍ୟୁଟର ବଏଜ୍ ମାନେ ଆମକୁ ବୟକଟ୍ କରିଦେଇଥିଲେ, ଆମ ସାଙ୍ଗେ କଥା ହେଲେନି, କିଛି ନାହିଁ, ଇଏ ନାହିଁ। ତାପରେ ଏମିତି 10 ଦିନ କି 15 ଦିନ କି ୱାନ୍ ମନ୍ଥ ଏମିତି ଚାଲିଲା, ୱାର୍ ଚାଲିଲା। ତାପରେ ସେମାନେ କଥା ହେଇଥିଲେ କି ଠିକ୍ ଅଛି, ଆମେ କଥା ହେବା। ତ ଏଇଟା ଗୋଟେ ବଢ଼ିଆ ଗୋଟେ ଫ୍ରେଣ୍ଡସିପ୍ ଡେର ଗୋଟେ ଥିଲା। ତ ଏଇଟା ହଠାତ୍ ମୋର ମନେ ପଡ଼ିଗଲା ଆକ୍ଚୁଆଲି ଗୋଟେ ଜିନିଷ ପାଇଁକା, ମୁଁ ଆପଣମାନଙ୍କୁ ଦେଖାଉଛି। ମନେ ପଡ଼ିଲା ଗୋଟେ ମଜା କଥା କ'ଣ ନା, ସିଏ ଅଭିଷେକ ପ୍ରତିବର୍ଷ ମୋତେ ବ୍ରେସଲେଟ୍ ଗିଫ୍ଟ କରନ୍ତି, ଯେମିତି କହିଲି। ଆଉ ଯେତେବେଳେ ବାଙ୍ଗଲୋରରୁ କଟକ ଆସନ୍ତି ବୁଲିବାକୁ, ସିଏ ଆକ୍ଚୁଆଲି 2006ରେ ହିଁ ଜବ୍ ପାଇଯାଇଥିଲେ। ଆଉ ସିଏ ଯେତେବେଳେ ପ୍ରତିବର୍ଷକୁ ଦୁଇଥର ତିନିଥର ଏମିତି ଆସନ୍ତି ଆଉ ମୋ ପାଇଁକା ବ୍ରେସଲେଟ୍ ନେଇକରି ବି ଅଛି କଟକରେ। କେବେ କଟକ ଗଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ମୋର କ'ଣ ନା ସବୁ ଜିନିଷ ଗୋଟେ ଟ୍ରଙ୍କରେ ପୂରେଇକି ରଖିଦେଇଥାଏ, ମାନେ ଯେଉଁଗୁଡ଼ାକ ସେ ଗିଫ୍ଟ ଦିଅନ୍ତି ମେମୋରି କରିକି ମୁଁ ୟୁଜ୍ କଲେ କାଳେ ଛିଡ଼ିଯିବ କରିକି ମୁଁ ତାକୁ ସାଇତିକି ରଖିଦେଇଥାଏ। ମୋତେ ଫାଷ୍ଟ ଫୋନ୍ ବି ଯେବେ ଗିଫ୍ଟ କରିଥିଲେ, ସେଇଟା ବି ମୁଁ କଟକରେ ରଖିଛି, ନୋକିଆର ସ୍ଲାଇଡ଼୍ ବାଲା, ଏମିତି ସ୍ଲାଇଡ଼ିଂ ଯେଉଁ ଇଏ ବାଲା। ତ ଏତେ ବର୍ଷ ପରେ କ'ଣ ହେଲା ନା, ଆଜି କ'ଣ ହେଲା ନା, ପୁରା ମୁଁ ପୁରା ସରପ୍ରାଇଜ୍ ହେଇଗଲି। ତ ମୋତେ କହିଲେ କି ଆମେ ନେଇକି ଆସିଲୁ, ସେ ନର୍ସରୀ ଯାଇଥିଲୁ। ତାପରେ ମୁଁ କହିଲି କି ପୁଅକୁ ଟିକେ, ଓମ୍କୁ ଟିକେ ଖୋଇଦେବା। ତାପରେ କହିଲେ ହଉ ଠିକ୍ ଅଛି, ମୁଁ ଟିକେ ଆସୁଛି। କ'ଣ ତମେ ଠିକ୍ ଟାଇମ୍ରେ ଆଇଛ? ଶୋଇପଡ଼ିଛି, ଶୋଇପଡ଼ିଛି।
ଏଇ ଭିତରେ ଶୋଇଯିବି।
ନାଇଁ ନାଇଁ, ସେ ଭିତରେ ଶୋଇଥିଲା, ଉଠିକି ଆସି ଏଇଠି ଶୋଇଲା।
ନାଇସ୍।
ମୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆସିଛି କେତେ ବର୍ଷ ପରେ ନା।
ତୋ ପାଇଁ କିଛି ଆସିନି, ତୋ ପାଇଁ କିଛି ଆସିନି। This is for you.
Thank you.
ପୁରା ପିଓର 24 କ୍ୟାରେଟ୍ ଗୋଲ୍ଡ।
ଏଇଟା ବଢ଼ିଆ ଲାଗୁଛି ନା, ଏ ଯେଉଁ ଡିଜାଇନଟା ଯେଉଁ ଆଡ଼ଜଷ୍ଟ କରିବାର ନା। ହଁ, ସେ ଆଡ଼ଜଷ୍ଟିଂ ବାଲାଟା ବେଶୀ ଭଲ ଲାଗିଲା ନା। ଏମିତି ରହିବ।
ହୁଁ, ସେ ଝୁଲେଇଲେ ଭଲ ଲାଗିବ।
Thank you. ଆଉ ଆମେ ଗୋଟେ ପ୍ଲାଟିନମ୍ର ଲଭର୍ସ ଲଭ୍ ବ୍ୟାଣ୍ଡ ଆଣିବା କି?
ହୁଁ, ସବୁ ଆଣିବା।
ହଁ, ଅମିତାଭ ଭାଇଙ୍କର ମୁଁ ଦେଖିଲି, ଡିପି ଦେଖିଲି, ସେମାନେ ଦୁଇ ଜଣ ଗୋଟେ ପିନ୍ଧୁଛନ୍ତି।
ସବୁ ଆଣିବା। ସେମାନେ ପିନ୍ଧନ୍ତୁ।
ଆମେ ତମେ ଥରେ ନା ତମେ ମୋତେ କହୁଥିଲ, କହିଲେ ପ୍ଲାଟିନମ୍ର ଗୋଟେ ଆମେ ଲଭ୍ ବ୍ୟାଣ୍ଡ ରଖିବା, ସେତିକି ଥାଉ, ମଝିଟା ଦେଇଦେଉନ, ବଢ଼ିଆ ଦେଖାଯିବ। Wow, nice, matching matching. ବଢ଼ିଆ ଲାଗୁଛି ନା?
ହୁଁ, ନାଇସ୍।
ମସ୍ତ ହେଇଛି ନା? ବହୁତ ସୁନ୍ଦର ଲାଗୁଛି ନା? କଲର୍ଟା ବଢ଼ିଆ ହେଇଛି ନା? କି green?
Turquoise green.
Wow.
Turquoise green.
ଏମିତି ଗୋଟେ ଫଟୋ ଉଠେଇବା। ଏ ସୂତାଟା କାଢ଼ିଦେବା ନା?
କାହିଁକି?
ସୂତାଟା ଥିବ,
ହଉ।
ଦେଖାଯାଉନି।
କ'ଣଟା ଦେଖାଯାଉନି? ଜଣା ପଡ଼ିବନି ଭିଡ଼ିଓରେ ତ, ଜୁମ୍ କରିକି ପାଖକୁ ନେବାକୁ ପଡ଼ିବ।
ଓକେ, ଗୋଟେ ଫଟୋ ଉଠେଇବା ନା? ଫଟୋ ଉଠେଇବାକୁ ଭାରି ସଉକ ନା। ମୁଁ କେତେ ମୁଁ ଫଟୋ ପୋଷ୍ଟ ଦଉଥି ଦଉଥି ଦଉଥି, ତମେ ଥକନି ନା? ଏଇଟା ନ ସେଇଟା ନ ସେଇଟା ନ ସେଇଟା 100ଟା ଉଠାଏ ନା। ଗୋଟେ ଫଟୋ ଉଠେଇବା ଆସ।
ସେସବୁ ନୂଆ ନୂଆ ଥିଲା।
ହୁଁ। ବହୁତ ଦିନ ପରେ ଆମେ ଦୁଇ ଜଣ ଫଟୋ ସେକ୍ସନ୍ କଲୁ ଆଉ ପୁଅ ଶୋଇପଡ଼ିଛି ଖେଳି ଖେଳିକି। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Stay healthy, stay fit, stay home and go green. Bye bye, take care.